ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ସକାଳର 10ଟି ବଡ଼ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ଘଣ୍ଟି ବେଲକୁ ବଜାଇ ଦିଅନ୍ତୁ ଓ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ମନୋବଳ ବଢ଼ିଥାଏ ଭିଡ଼ିଓ ବନାଇବାକୁ। ଜଳଭଣ୍ଡାରରୁ ଖୋଲିଲା ଆଉ ଚାରୋଟି ଗେଟ୍, ଏବେ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ କରିବୁ, ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାରୁ କିଛି ନ୍ୟୁଜ୍ ଦେବାକୁ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଏବେ ଡ୍ୟାମରେ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ରିପୋର୍ଟ ଲେଖାଯିବା ବେଳକୁ ଜଳଭଣ୍ଡାରରେ 621.85 ଫୁଟ ପାଣି ରହିଛି। ସୂଚନାଯୋଗ୍ୟ, ଆଜି ପୂର୍ବାହ୍ନରେ ହୀରାକୁଦ ଡ୍ୟାମରୁ 16ଟି ଗେଟ୍ ଖୋଲାଯାଇଥିଲା। ମୁଣ୍ଡରୁ ଜଳଭଣ୍ଡାରକୁ ଅଧିକ ପାଣି ପ୍ରବେଶ କରୁଥିବାରୁ ଡ୍ୟାମର ଆଉ ଚାରୋଟି ଗେଟ୍ ଖୋଲିଛି। ମୁଣ୍ଡୁଳିରେ ଏହି ପାଣି ପହଞ୍ଚିବାକୁ 36 ଘଣ୍ଟା ସମୟ ଲାଗିବ। ତେଣୁ ବନ୍ୟା ଆଶଙ୍କା ନାହିଁ ବୋଲି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ କହିଛନ୍ତି।
ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ତିନି ପାକିସ୍ତାନୀ ସୈନିକ ମାରିଲା ଭାରତୀୟ ସେନା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଭାରତ ସ୍ୱାଧୀନତା ଦିବସ ଅବସରରେ ମଧ୍ୟ ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ନିୟନ୍ତ୍ରଣ ରେଖା ନିକଟରେ ଥିବା ଉରି ରୌଜାରୀ ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅବିରତ ଗୁଳିବର୍ଷଣ କରାଯାଇଛି। ତେବେ ସତର୍କ ଥିବା ଭାରତୀୟ ସେନା ଏହାର ଦୃଢ଼ ଜବାବ ଦେଇଛି। ଭାରତୀୟ ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ ତିନି ଜଣ ପାକିସ୍ତାନୀ ସୈନିକ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏହି ତିନି ଜଣ ହେଲେ ନାୟକ ତନବୀର, ସଫେର ରାମଜାନ, ଲାନ୍ସ ନାୟକ ତୌମୁର। ତେବେ ପାକିସ୍ତାନ ସେନା ଗୁଳିରେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି ବୋଲି ପାକିସ୍ତାନ କରୁଥିବା ଦାବିକୁ ଭାରତ ଖାରଜ କରିଦେଇଛି। କାଶ୍ମୀର ଧାରା 370 ଉଠାଇବା ନେଇ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ଅଧିକରୁ ଅଧିକ ତିକ୍ତ ହୋଇଯାଇଛି।
ପରବର୍ତ୍ତୀ ଖବର, ବାଇକ୍ ଧକ୍କାରେ ସାଇକେଲ ଆରୋହୀ ମୃତ, ଦୁଇ ଗୁରୁତର। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଜାତୀୟ ରାଜପଥରେ ଗୁରୁବାର ସନ୍ଧ୍ୟାରେ ବାଇକ୍ ଧକ୍କା ଦେବାରୁ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଝାରପୋଖରିଆ ଥାନା ଅନ୍ତର୍ଗତ ଧାଙ୍ଗିଡ଼ି 16 ଛକରେ ବାଇକ୍ ଆରୋହୀ ଓ ସାଇକେଲ ଆରୋହୀଙ୍କ ମଧ୍ୟରେ ରାତି 8ଟା 30ରେ ଧକ୍କା ହୋଇଛି।
ପରବର୍ତ୍ତୀ ଖବର, ଅଗଷ୍ଟ 15ରେ ଭାରତ ସହ ଏହି ଦେଶକୁ ମିଳିଥିଲା ସ୍ୱାଧୀନତା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ସମଗ୍ର ଭାରତବାସୀ ସ୍ୱାଧୀନତା ଦିବସ ଭାବେ ପାଳନ କରୁଛନ୍ତି। ଭାରତ ଇତିହାସରେ ଏହି ସୁବର୍ଣ୍ଣ ସୁଯୋଗ ଅଧ୍ୟାୟ ପାଇଁ ଦେଶବାସୀ ପ୍ରତିବର୍ଷ ଉତ୍ସାହ ସହିତ ସମ୍ବିଧାନ ସ୍ୱାଧୀନ ଦିବସ ପାଳନ କରୁଛନ୍ତି। ଇଂରେଜଙ୍କର 200 ବର୍ଷର ଶାସନ ପରିସମାପ୍ତି ଘଟି ନୂଆ ଭାରତ ପରିକଳ୍ପନା କରାଯାଇଛି। କିନ୍ତୁ ଆପଣ ଜାଣନ୍ତି, କେବଳ ଭାରତ ନୁହେଁ, ଆଉ କିଛି ଦେଶ ମଧ୍ୟ ଏହି ସ୍ୱାଧୀନତା ପାଇଥିଲା। ନିଜର ମନେ ପକାନ୍ତୁ, ଭାରତ ଛଡ଼ା ଏହି ଚାରୋଟି ଦେଶ ବି ସ୍ୱାଧୀନ ପାଇଥିଲା। ଦକ୍ଷିଣ କୋରିଆ, ଉତ୍ତର କୋରିଆ, ବାହାରିନ୍ ସମ୍ପୂର୍ଣ୍ଣ ଭାବେ ଭାରତ ପରି ଏମାନେ ସ୍ୱାଧୀନ ପାଇଥିଲେ ଅଗଷ୍ଟ 15 ତାରିଖରେ।
ପରବର୍ତ୍ତୀ ଖବର, ଡରାଉଛି ଲୁଣା କରଣ୍ଡିଆ ନଦୀ, 150 ପରିବାର ଜଳବନ୍ଦୀ ହେବା ପରେ ଲୋଡ଼ିଲେ ପ୍ରଶାସନିକ ସହାୟତା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ପଶ୍ଚିମ ଓଡ଼ିଶାରେ ବନ୍ୟା ଯୋଗୁଁ ମହାନଦୀ ଓ ତାହାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳସ୍ତର ବଢୁଛି। ଲୁଣା କରଣ୍ଡିଆ ନଦୀ ଅବବାହିକା ଡିହ ବଳରାମପୁର ଗାଁରେ ବନ୍ୟାର ତାଣ୍ଡବ ରୂପ ଗୁରୁବାର ଦେଖିବାକୁ ମିଳିଛି। ଗାଁର 8, 9 ଓ 10 ନମ୍ବର ୱାର୍ଡ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ପ୍ରାୟ 150 ପରିବାର ଜଳବନ୍ଦୀ ହୋଇଛନ୍ତି। ବନ୍ୟା ପୀଡ଼ିତ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି।
ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ପୁଣି ଫୁଟିଲା ଗୁଳି, ଦୁଇ ଗୁରୁତର, ଜଣେ ବର୍ତ୍ତିଗଲେ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ରାତି ପ୍ରାୟ 10:30ରେ ମାର୍ଘାସାହି ନିକଟରେ କାଳପଡ଼ା ପୋଲ ଉପରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାରେ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୁଲିସ ପହଞ୍ଚି ଘଟଣା ତଦନ୍ତ କରିଛି। ଏହି ଘଟଣାର ଗୁଳିକାଣ୍ଡରେ ସମ୍ପୂର୍ଣ୍ଣ ଗ୍ୟାଙ୍ଗୱାର ଆଶଙ୍କା ସୃଷ୍ଟି ହୋଇଛି। ଆହତଙ୍କ ମଧ୍ୟରେ ଜଣେ ଜେଲ ଫେରନ୍ତା ଥିବାବେଳେ ଗ୍ୟାଙ୍ଗ ବିବାଦକୁ ନେଇ ବିରୋଧୀ ଏହିଭଳି ଗୁଳିକାଣ୍ଡ କରିଥିବା ସନ୍ଦେହ କରାଯାଉଛି।
ଆଜିର ପରବର୍ତ୍ତୀ ଖବର, ପୋଡ଼ିଯିବାରୁ ମହିଳା ମୃତ, ହତ୍ୟା ଅଭିଯୋଗ ପରେ ସ୍ୱାମୀ ଅଟକ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଯିବାରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ପୁଲିସ ମୃତ ମହିଳା ମିଥିଳା କୁମାରୀଙ୍କ ସ୍ୱାମୀକୁ ଅଟକ ରଖିଛି। ସୂଚନା ଅନୁସାରେ, ଅୟଲା ଛାଟ ଗାଁରେ ଗୁରୁବାର ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ପୁଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ମିଥିଳାଙ୍କର ବାପା ମହାଦେବ ତରିଆ ହତ୍ୟା ଅଭିଯୋଗ ଆଣିଛନ୍ତି।
ପରବର୍ତ୍ତୀ ଖବର, 9 ବର୍ଷ ନାବାଳିକା ନାତୁଣୀକୁ ଦୁଷ୍କର୍ମ ଅଭିଯୋଗ, ସମ୍ପର୍କୀୟ ଜେଜେ ଗିରଫ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି।
କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବଡ଼ପୋଷି ଗାଁରେ ଘଟିଛି ଲଜ୍ଜାଜନକ ଘଟଣା। 9 ବର୍ଷ ବୟସ୍କ ନାତୁଣୀକୁ ସମ୍ପର୍କୀୟ ଜେଜେ ବାପା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପରେ ଗୁରୁତର ହୋଇଥିବା ନାତୁଣୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ କେନ୍ଦୁଝର ସଦର ଥାନାରେ ପରିବାର ପକ୍ଷରୁ ଅଭିଯୋଗ ଦେଇ ଅଭିଯୁକ୍ତ ଜେଜେ ବାପା ଚୈତନ୍ୟ ମହାନ୍ତିଙ୍କୁ ସୁଦର୍ଶନଙ୍କୁ ସଦର ପୋଲିସ ଥାନା ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ସ୍ତ୍ରୀକୁ ମାରି ବାଡ଼ିରେ ପୋତିଦେବା ଘଟଣା, ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅନ୍ତର୍ଗତ ଗାଁର ପ୍ରଦୀପ ମଲ୍ଲିକ ବାଡ଼ିରୁ ମାଟି ତଳେ ପୋତା ହୋଇଥିବା ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ପ୍ରଦୀପ ଗିରଫ କରିଛି ପୋଲିସ। ମୃତ ମହିଳା ପ୍ରଦୀପଙ୍କ ସ୍ତ୍ରୀ ମଧୁସ୍ମିତା ବୋଲି ପୋଲିସ ନିଶ୍ଚିତ ହୋଇଯାଇଛି। ତେବେ ମୃତଦେହ ଉଦ୍ଧାର ହେବା ଦିନଠାରୁ ପ୍ରଦୀପ ଫେରାର ଥିଲେ। କୌଣସି ଏକ ସ୍ଥାନରେ ପ୍ରଦୀପ ଲୁଚି ରହିଥିବା ଖବର ପାଇ ଅଚାନକ ପୁଲିସ ଚଢ଼ାଉ କରି ତାକୁ ଗିରଫ କରିଛି। ଥାନାରେ ତାକୁ ଅଟକ ରଖି ତଦନ୍ତ ପାଇଁ ପଚରା ଉଚରା କରିଛି। ପ୍ରଦୀପ ଗାଡ଼ିରୁ ନିର୍ଗନ୍ଧ ହେବାରୁ ସନ୍ଦେହରେ ସ୍ଥାନୀୟ ଗ୍ରାମରକ୍ଷୀ ପୁଲିସ ଖବର ଦେଇଥିଲେ। ପରବର୍ତ୍ତୀ ଖବର, ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ପୁରୁଣା ପାଠ୍ୟପୁସ୍ତକ ସଂଗ୍ରହ କଲେ ସନ୍ଦୀପ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଚଣ୍ଡିଗଡ଼ର ସନ୍ଦୀପ କୁମାର ପୁରୁଣା ପାଠ୍ୟପୁସ୍ତକ ସଂଗ୍ରହ ଅଭିଯାନ ଚର୍ଚ୍ଚାରେ। ଗଲା 2 ବର୍ଷ ମଧ୍ୟରେ ଦେଶର ହଜାର ହଜାର ପାଠ୍ୟପୁସ୍ତକ ସଂଗ୍ରହ କରିବ ଓ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ବାଣ୍ଟି ସାରିଲେଣି। ପ୍ରତିଦିନ ସେ ନିଜ ବାଇକରେ ଘର ଘର ବୁଲି ପାଠ୍ୟପୁସ୍ତକ ସଂଗ୍ରହ କରନ୍ତି। ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ପୁସ୍ତକ ଗୁଡ଼ିକୁ ଏକତ୍ର ରଖିଥାନ୍ତି। ସରକାରୀ ସ୍କୁଲରେ ପଢୁଥିବା ଗରିବ ଛାତ୍ରଛାତ୍ରୀଙ୍କୁ ବାଣ୍ଟି ଦିଅନ୍ତି। ସନ୍ଦୀପଙ୍କ ଘର ହରିୟାଣା ଅନ୍ତର୍ଗତ ବିନାନୀ ଜିଲ୍ଲାରେ। ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ପରେ ସେ ଶିକ୍ଷା ତାଲିମ ପାଇଁ ଚଣ୍ଡିଗଡ଼ ଚାଲି ଯାଇଥିଲେ। ସେହି ସମୟରେ ସରକାରୀ ସ୍କୁଲରେ ପଢ଼ାଇବା ସୁଯୋଗ ମିଳିଥିଲା। ସ୍କୁଲରେ ପଢୁଥିବା ଏକାଧିକ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ନଥିଲା। କେବଳ ଶିକ୍ଷକଙ୍କ ପାଠକୁ ନେଇ ସେମାନେ ନିଜ ଟିପା ଖାତାରେ ଲେଖୁଥିଲେ। ସନ୍ଦୀପ ଏହା ଜାଣିବା ପରେ ପାଠ୍ୟପୁସ୍ତକ ସଂଗ୍ରହ ଆରମ୍ଭ କରିଥିଲେ। ସନ୍ଦୀପଙ୍କ ଦ୍ୱାରା ପୁରୁଣା ପାଠ୍ୟପୁସ୍ତକ ସଂଗ୍ରହ କାର୍ଯ୍ୟକ୍ରମରେ ଏବେ ଅଭିଯାନରେ ପରିଣତ ହୋଇଛି। ତାଙ୍କ ଅଭିଯାନ ଏବେ 200 ଜଣ ସ୍ୱେଚ୍ଛାସେବୀ ସାମିଲ ଅଛନ୍ତି ଓ ବହୁତ ଉନ୍ନତି କରିଚାଲିଛନ୍ତି। ଏହା ଥିଲା ଆଜି ସକାଳର 10ଟି ବଡ଼ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କାରଣ ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାର କିଛି ନ୍ୟୁଜ୍ ଅପଡ଼େଟ୍ ଦେବା ପାଇଁ।